ସେଇଧର ଆଉ କେତେ ସୁନ୍ଦର କଲର୍ ହେଇଛି ତାଙ୍କର। ଆଉ ଏ ଦେଖ, ଛୁଆଟା ମାନେ ମୋ ଛୁଆଟା ତୁମ ନଜର ପକଉଛି ଆଉ ବାବୁ ଗୋଟେ ଖାଇଦେ ତ, ଝାଡ଼ା ହେଇଯିବ କି।
ନାଇଁ ନାଇଁ ନାଇଁ।
ସ୍ପେଶାଲ ବନିଛି, ଦେଖ ତରକାରୀ ଦେଖ ନା, ଫୁଲ ଦିଶୁଛି କିନ୍ତୁ ପୁରା କମିଯିବ। ଦେଖ, ତାପରେ ଏଠି ମଟର ଆଡ଼୍ କରିଦେବା। ଦେଖନ୍ତୁ, କଲର୍ ଦେଖୁଛନ୍ତି, କେତେ ମସ୍ତ ହେଇଛି ପୁରା। ତେବେ ଗୋଟେ ଛୁଆ ଓଡ଼ିଶା ଯିବ, କେତେ ଖୁସି, ଓହୋ, ଖୁସିର ଠିକଣା ନାହିଁ।
तुमको ये सॉस दे।
ରୋଷେଇ ଡିପାର୍ଟମେଣ୍ଟ।
ये देखो, गोलगप्पा।
ଭଣଜା ଛୁଆ ତାର ଅଫିସରୁ ଆସିଲା, ସେ ତାର ଗୋଲଗପ୍ପା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଭିଡ଼ିଓ ଷ୍ଟାର୍ଟ ହେଉଛି ସନ୍ଧ୍ୟା 6:30 ବେଳୁ। ଆଉ ଚାଲନ୍ତୁ, ଆଜି ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଉ ରୋଷେଇବାସ କ'ଣ ହେଉଛି? ତ ସ୍ପେଶାଲ୍ ଆଜି ବନିବ ମସରୁମ୍ ଆଉ ମଟର। ଆପଣ ଜାଣିଥିବେ, ଫେଭରେଟ୍, ମତଲବ ଫେଭରେଟ୍ ସବଜି। ତ ତିନିଟା ମସରୁମ୍ ଆଣିଛି ଆଉ ବନିବେ ଫ୍ରାଏ ରାଇସ୍। ଗୋବି, ମସରୁମ୍, ମଟର। ଦେଖେ ମଟର ଦେଖନ୍ତୁ, କେତେ ସାରା ମଟର, ଗୋବି ଦେଖନ୍ତୁ। ଏସବୁ ସବୁ ମତଲବ ଛଡ଼େଇକି ରଖିବି ମସରୁମ୍କୁ, ଆଉ ମଟର ବି ସବୁ ଛଡ଼େଇକି ରଖିତେ ହେବ। କେତେ ସାରା କିଲେ ମଟର ପୁରା ସବୁ ଛଡ଼େଇବି ବସିକି। ତା ସାଙ୍ଗ ଗୋବି ସବୁ ଛାଣାଯିବ, ଆଳୁ ଛଣାଯିବ। ଆଉ ତା ସାଙ୍ଗେ ଗୋଟେ ଜିନିଷ ଦେଖନ୍ତୁ, ଷ୍ଟ୍ରବେରୀ, ବହୁତ ଟେଷ୍ଟି ଟେଷ୍ଟି। ତ ଛୋଟିଆଟା ଖାଇବା, ଖାଇସାରିଲାଣି ପିଲାମାନେ। ଦେଖନ୍ତୁ, ଧୋଇକି ଖାଇବା, ବହୁତ ମିଠା। ଦେହଟା ଟିକେ ଭଲ ନାହିଁ ତ ସନ୍ଧ୍ୟାରେ ସେ ଭିଡ଼ିଓଟା ଷ୍ଟାର୍ଟ କରୁଛି। ପୁରା ଦିନ କାମରେ ତ ପୁରା ବିଜି ରୁହେ, ଆଉ ସନ୍ଧ୍ୟା ପୁରା ରୋଷେଇ ଷ୍ଟାର୍ଟ ହେଲା। ତ ମୁଁ କହିଲି କ'ଣ ରୋଷେଇ କରିବି, ଆପଣଙ୍କୁ ସେୟାର କରିବି। ଆଉ ଷ୍ଟ୍ରବେରୀଟା ଖାଇକି ଦେଖିବା। ଟିକେ ଖଟା ମିଠା, ଲିଚୁ ଯେମିତି ପୁରା ସେମିତି। ବହୁତ ଟେଷ୍ଟି, ପିଲାମାନଙ୍କ ଫେଭରେଟ୍ ଫଳ ଏଇଟା। ଜୁଡ଼ାଟା କେତେ ସୁନ୍ଦର ହେଇଛି। ମୁଁ ଏସବୁ ଜିନିଷ ମତଲବ ବନେଇବି, ସବୁ ଛଡ଼େଇବି ଏସବୁ। ଦେଖନ୍ତୁ, କେତେ ସାରା ସବୁ ଜିନିଷ, ମତଲବ ଲାଲି ଟହ ଟହ ପୁରା ହେଉଛି ଷ୍ଟ୍ରବେରୀ। ଏମିତି ସବୁ ତିଆରି କରେ, ପୁରା ଆପଣଙ୍କୁ ସେୟାର କରିବି। ରୋଷେଇଟା ମୁଁ ପୁରା ସେୟାର କରିବି ଏସବୁ ବନେଇ। इतना सारा बिखर गया था, उसने लात मार दी, आपको देखा भी नहीं।
मैं तो थोड़ी देर बाद आया।
क्या?
बाबू ने जब तक लात मार
हाँ, ସେ ଦେଖି ନାହିଁ ନା, ସେଠି ଆସିକି ଠିଆ ପଡ଼ିଛି, ସେଇ ପୁରା ଗୁଇଁ ଚାଲିଛି। ଏତକ ବସି ଦେଖ, ଏତକ ଛଡ଼େଇଛି, ଆଉ ଛଡ଼େଇ ପାରୁନି। ପୁରା ଘଣ୍ଟେ ଲାଗିଲା ଛଡ଼ତେ।
मटर छीलना दिमाग खराब हो जाता है।
ବସିକି କିସ କରିବି? ବସିକି ଇଏ ଦେଖୁଛି, ଭିଡ଼ିଓ ଦେଖୁଛି, ଆଗେ ଛଡ଼ଉଛି। ତାପରେ ରୋଷେଇ କରିମି, ଏଗା କାଟିମି, ଏଟା ଛାଣିମି, ଏଗା କୁକର ବସିମି, ଅଦା ଟମାଟୋ। अब अपना काम करो, चलो चलो। ଆଉ ଜଣକୁ ଦେ। सारा काम हो गया, बाहर सारा काम करवा के। ଆଚ୍ଛା, ସେଟା ସେ ଦିଦି ଇଏ କରିଦବ। ଆଉ ଯାଇ ବସିକି ପାଠ ପଢିବୁ, ଯା ଖାଇଲେ ମୁଁ ରୋଷେଇ କରିବି। ଖା ଲେ, ଧୋ ଲେ, ଧୋ। ଏଇଟା ତୁ ଖାଇଲେ ଷ୍ଟ୍ରବେରୀଟା, ମୁଁ ଗୋଟେ ଖାଇଲି।
मैं तो सुबह से चार खा चुका हूँ।
टेस्टी नहीं है स्ट्रॉबेरी?
ये बीच से खोखला है।
खोखला नहीं है, तीन चार स्ट्रॉबेरी मिक्स है वो।
ये है, ये ना जॉइंट है, आप ही खाओ, हम नहीं खाएं, दीदी नहीं खाएंगे।
क्यों?
ये ले, धो ले।
मैं तीन चार खा चुका हूँ।
धो ले, धो के खा। ସାଙ୍ଗମାନେ ଦେଖିପାରୁଥିବେ, ଚିନି ଦେଇଥିଲି, ଆଡ଼୍ କରିଥିଲି, ଆଉ ଇଲାଇଚି, ଲବଙ୍ଗ, ଅଳେଇଚ ସବୁ ଦେଇଛି, ଆଉ ସାଙ୍ଗକୁ ପିଆଜ ପେଷ୍ଟ ଆଉ ଟମାଟର ପେଷ୍ଟ ଦେବା। ଆଉ ଏଠି ଅଛି ଛତୁ କଟା ଅଛି, ଆଉ ଏଠି ମଟର ସବୁ ଅଛି। ଟିକେ ଡାଲି ନେବା, ଟମାଟର ପେଷ୍ଟ ଆଡ଼୍ କରିବା। ଆମ ଫ୍ରାଏ ରାଇସ୍ ପାଇଁ ଭାତ ମୁଁ ଖାଲି ଅଧା ଫୁଟା କରି ରଖିଛି। ଏବେ ସବୁ ସିଝେଇବି ଆଉ ଫୁଲକୋବି ଛାଣିବି, ତାପରେ ଯାଇକି ଫ୍ରାଏ ରାଇସ୍ କରିବି। ସାଙ୍ଗରେ ଟମାଟର ବି ପେଷ୍ଟ କରିନେଇଛି। ଆଉ ଏଠି ତ ପିଆଜ ବି ହାଲକା ହାଲକା ହେଇଗଲାଣି, ସବୁ ଟମାଟର ପେଷ୍ଟ ଆଡ଼୍ କରିଦେବା। ଟାଇମ୍ ଲାଗିବ, ଫିର୍ ମସଲା ଆଡ଼୍ କରିବା। ଫିର୍ ମସଲା ହେଇଗଲା ପରେ ସବୁ ଏ ଜିନିଷ ସବୁ ଆଡ଼୍ କରିବା, ଛତୁ ଆଉ ମଟର। ସାଙ୍ଗମାନେ ଦେଖନ୍ତୁ, ମସଲା ବି ରେଡ଼ି ହେଇଗଲାଣି। ମାନେ ବାସ୍ ହଳଦୀ ଗୁଣ୍ଡି, ଲଙ୍କା, ଟିକେ ଗରମ ମସଲା, ଆଉ କିଛି ନା। ଆଉ ଟିକେ ତ ମତଲବ ଗରମ ମସଲା ତ ଗୋଟା ଦିଆହେଇଥିଲା, ମସଲା ବି ହେଇଗଲାଣି। ଏଇନା ବେଶୀ କିଛି ଖର୍ଚ୍ଚ ନାହିଁ, ବାସ୍ ହାଲକା ସର୍ଟକଟ୍ରେ ହେଇଯିବ। ତ ଏବେ ଦେଇଦେବା, ଛତୁ ଆଡ଼୍ କରିଦେବା। ବହୁତ ସାରା ଛତୁ ନା, ଏକାବେଳେ ବୁଣିଯିବ, ପୁରା କମ୍ କମ୍ କରିକି ଦେଉଛି।
ମୁଁ ଏଡ୍ କରୁଛି ସାଙ୍ଗମାନେ, ଦେଖନ୍ତୁ, ଏଡ୍ କରୁଛି। ମୁଁ ଗୋଟେ ହାତରେ କି ମୋବାଇଲ ଧରିଛି ନା, ତ ଗୋଟେ ହାତ ଧରିକି ମାନେ କ୍ୟାମେରା ଧରିକି ନା ରୋଷେଇ କରିବା ବଡ଼ କଷ୍ଟ। ଛତୁ ପୁରା ମସଲା ଖଣ୍ଡ ହେଇଗଲା। ଏଠି ତାର ରୁଟି ମାନେ ମଟର ସିଝୁଛି ଫ୍ରାଏଡ଼୍ ରାଇସ୍ ପାଇଁ। ତାପରେ ଏଠି ମଟର ଏଡ୍ କରିଦେବା। କୁକରଟା ଛୋଟିଆ ପଡ଼ିଗଲା ଆଜି, ବହୁତ ସାରା ଜିନିଷ ବନୁଛି ନା, ମାନେ ବହୁତ ସାରା ଛତୁ ହେଇଛି, ଜରିଯିବ। ପାଣି ଦିଆହେଇନି ନା, ଏବେ ଖାଲି ନାଟ ନାଟ ନା ଛତୁର ପାଣି ବାହାରିବ ତ ପୁରା ଜରିଯିବ ପୁରା। ମାନେ କୁକର ଦେଖୁଛ ନା ଫୁଲ୍ ଦିଶୁଛି, କିନ୍ତୁ ପୁରା କମିଯିବ। ଦେଖନ୍ତୁ, ସାରଙ୍କୁ ଛତୁ ପସନ୍ଦ ନୁହେଁ। ପୁଅ ଆସିକି ଡର ଦେଇଛି ମୋତେ ପିଛରେ ଠିଆ ହେଇକି, କାହିଁକି ସେ ମୋବାଇଲ ନେବ, ତାର ସ୍କୁଲ କାମ ମିଳିଛି ନା। ସେ ମୁଁ ଟିକେ ଖାଲି ମୁଁ ଏଠି ସୁଟ୍ କଲି, ତାପରେ ମୁଁ ଦେବି। ଆଲୁ ଏ ମଟର मशरूम।
देखने में तो
कलर अच्छा लग रहा है ना? हाँ। ସେ ପିଛରେ ଆସି ଡରଉଛି। ତ ସାର୍ ଛତୁ ଖାଆନ୍ତିନି, ମାନେ ଛତୁ ପୋଡ଼ା କଲେ ଖାଇବେ ଆଳୁ ଦେଇ, କିନ୍ତୁ ଏଇ ତରକାରୀ ରଖି ଆଉ ଖାଲି ମଟର ଖାଇଦେବେ, କିନ୍ତୁ ଛତୁ ଖାଇବେନି। କିନ୍ତୁ ଝିଅକୁ ବି ସେରକମ ପସନ୍ଦ ନାହିଁ, ଖାଲି ପୋଡ଼ା ପସନ୍ଦ। କିନ୍ତୁ ଆମର ମାଇଁ ଭଣଜା ଆମ ପୁଅ ହେଉଛି ସବୁଠୁ ଫେଭରେଟ୍ ତରକାରୀ, କିନ୍ତୁ ତାର ଗ୍ରେଭି ଆଉ ମଟରଟା ଖାଇଦେବେ ସମସ୍ତେ। କିନ୍ତୁ ଆମର ଛତୁ ଏଇନା ବହୁତ ଟେଷ୍ଟି ଲାଗେ, ପୁରା ଚିକେନ୍ ଭଳିଆ ଲାଗେ। ଚିକେନ୍ର ପୁରା ଯେମିତି ପୁରା ସଫ୍ଟ ସଫ୍ଟ ପୁରା କାମୁଡ଼ିବେ ନା, ପୁରା ଚିକେନ୍ ଭଳିଆ। ଆଉ ପୁଅ ତାର ମୋବାଇଲ ବି ଘୁରୁଛି। ବାସ୍, ଏଇନୁ ଟିକେ ହାଲକା ପାଣି ଦିଅ, ବେଶୀ ବି ପାଣି ନା, ଖାଲି କଷିଲେବେ, ହାଲକା ଲୁଣ ଦେଇଦେବେ ସ୍ୱାଦ ଅନୁସାରେ, ଏତିକି ପାଣି, ବେଶୀ ନା। ଆଉ ଆପଣ ହେଇସାରିଲା ପରେ ଦେଖିବି, କାହିଁକି ନା ଦେଖନ୍ତୁ, ପୁଅ ତାର ଆସିକି ଠିଆ ସେ ମୋବାଇଲ ନେବ, ତାକୁ ହୋମୱାର୍କ ମିଳିଛି ନା, ସ୍କୁଲର ହୋମୱାର୍କ ମିଳିଛି, ସେଥିପାଇଁ ସେ ମୋବାଇଲ ନେବ। हाँ, चाकू हाथ कटेगा, क्यों रखते हो हाथ में इसे?
चाकू से खेलते।
थप्पड़ मारूंगी, थप्पड़ मारू।
थप्पड़ मारूंगी।
ତାକୁ ଦେମି ମୋବାଇଲ, ସେ ବସି ହୋମୱାର୍କ କରିବେ। ତ ଏସବୁ କରିସାରି, ମାନେ ସବୁ ରୋଷେଇବାସ କରିସାରି ପୁରା ଆପଣ ସେୟାର କରି, ପୁରା ରୋଷେଇବାସ କରିସାରିଲେ। ସେ ଯୋଉ ଦେଇଦେଲା ମୋବାଇଲ ତ ଠିକ୍, ନହେଲେ ସେଇଠି ବସି ହୋମୱାର୍କ କରିବେ। କଲର୍ ମସ୍ତ ଆସିଛି ପୁରା। ଟିକେ ଏଇଟା ଟିକେ କଷିବାକୁ ପଡ଼ିବ, କାହିଁକିନା ଏଇନା ପାଣି ବାହାରିବ ନା ଛତୁ। ତ ଫାଇନାଲି ସାଙ୍ଗମାନେ, ଏଠି ଦେଖିପାରୁଥିବେ, ପିଲାଙ୍କର ଏବେ ପାଠପଢ଼ା ସରିଗଲାନି, ମୋର ଏଠି ଚାଲିଛି ରୋଷେଇ ଡିପାର୍ଟମେଣ୍ଟ।
ये देखो गोलगप्पा।
ଭଣଜା ଛୁଆ ତାର ଅଫିସ ଆସିଲେ, ସେ ତାର ଗୋଲଗପ୍ପା ନେଲା, ମାନେ ପୁଚକା।
ये पुचका नहीं है, गोलगप्पा है।
ପାଣି ପରା ଏ ପାଣି।
पानी परा उड़ जाएगा अभी परी बनकर।
ପାଣି ପୁରୀ।
पानी के बताशे।
କାହିଁକିନା ସେ ଖାଲି ସକାଳ ଚାଲିଯିବ ଓଡ଼ିଶା, ତ ସେଇ ପାଇଁ ସେ ଆଜି, ହଁ, ଯାଉଛି ଯାଉଛି, ନେଇ ଯାଉଛି। ତ ସମସ୍ତେ ପହଞ୍ଚିଲେନି, ଭଣଜା ତ ସାମାନ ବି ଚଢ଼େଇଛି। हाँ, मैं बस ऐसे कैसे आप क्यों गुस्सा दिखा रहे हो?
गुस्सा काहे दिखा रहे हो, हैं? गुस्सा काहे दिखा रहे हो?
आप छोड़ो पहले हाथ, मैं दूंगा नहीं मैं आप लोगों को खाने। बहुत बहुत मैं इसी को नहीं दूंगा, लेके जा रही हूँ ना।
आप लोग, मैंने कहा चलो ना।
ମାନେ ଓସ୍ତି ବେ।
पेशेंस नाम की चीज होती है बाबू।
ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏସବୁ ଫ୍ରାଏ କରୁଛି, ଖାଲି ତଡ଼କା ଲଗାଣି ଫ୍ରାଏ, ମାନେ ଆଉ କିଛି କରିନି, ଖାଲି ତରକାରୀ ମୁଁ ପରେ ସେୟାର କରିବି। ପିଲାମାନେ ପୁରା ପାଗଳା କରିଦଉଛି ମାନେ।
ପିଲାମାନେ नहीं, ये मैंने कुछ नहीं बिगाड़ा।
आप फ्रिज में क्या कर, पकड़।
अरे पकड़, इतना जल्दी।
गिरेगा, शैतानी मत कर। चलो।
चलो चले मितवा। चल मितवा चल।
ପୁଚକା ଆସନ୍ତୁ ଖାଇବେ ଗରମ ଗରମ।
नहीं, पुचका अलग होता है, गोलगप्पा अलग होता है।
ଆସ ଆ ତାଟି ଆଣିଲନି।
बाबू बाबू बैठ मत, ताटिया लेके आ।
अरे दिल वाला।
बाबू जा, प्लेट लिया। ले ये ले, पापा को दे दे।
मीठा है।
କୁନା କହିଲା ମୁଁ ସେଠୁ ଖାଇକି ଆସି କହିଲା ନା। ଏରକମ सूखा भर के दे देमी तुमको। एरकम दे तो पापा आधा नमक खा लो। अभी तो एक खा, रुक जा, पापा को दे दूँ। और चाहिए? ले, कर लेगा खुद। हाँ कर। ତ ବହୁତ ଦିନ ପରେ ଆସିଛି ପାନିପୁରୀ। क्यों चोर रहा है?
दे दे दे।
डालना चाहिए।
दिया है, दुकानदार ने दिया है सब कुछ, मैंने इसको मिला दिया। ତ ସାର୍ ଏଟା ଖାଇছে ନା, ଭାତ ଖାଅ ନା, ସେଟା ସାର୍।
ସେଇଟା କହୁଛି ଜଲ୍ଦି ଦେ।
हाँ बस ନିଅ बाबू, उठ जा, उठ जा।
अरे यार।
आप उधर जा, उधर जा, पापा को दे। पापा कब कैसे खाएंगे देखना।
क्यों नीचे बैठ जाते तो क्या होता है?
ना ना, काम कर रहे हैं ना, कोई बात नहीं।
काम कर रहा हूँ, वहाँ जगह नहीं है।
जगह किसने निकालनी है? कोई बात नहीं।
नहीं, अब खुशी दीदी के लिए दे रही हूँ। तेरे लिए भी ऐसे भर के दे दूँ?
हाँ।
ଗୋଲ ଗୋଲ ଗୁପଚୁପ, ସୁନ୍ଦରୀ ଖାଉଛି ଚୁପ୍ ଚୁପ୍। ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ବସିକି ପୁଚୁକା ଖାଉଛି, ମାନେ ଆମର ହଉଛି ପାନିପୁରୀ। ସାର୍ ତ ପୁରା ଭଣଜା ଛୁଆ ତାର ଖାଇକି ତ ସେ ଚାଲିସିଛି, ଆଉ ମୁଁ ହୋଟେଲରୁ ଖାଇଲି। ଆଉ ସେ ତ ଦୋକାନରୁ ଖାଇକି ସେ ତାର ସପିଂ କରୁଛି। ସପିଂ ତାର ସରିଯାଇଛି, ଖାଲି ଆଉ କିଛି ସାମାନ ରହିଛି। ସେ କାଲି ସକାଳୁ ଗାଁକୁ ଯିବ, ତ ସେଇ ପାଇଁ ସେ ଆହୁରି କିଛି ଆଣିଯାଇଛି ନା। ଖଟା ପାଣିଟା ଉପରକୁ ଉଠି ପଳାଏ। ଆମର ଫ୍ରାଏ ରାଇସ୍ ବି ହେଇସାରିଛି, ଖାଲି ଯାହା ଟିକେ ତଡ଼କା ଲଗେଇମି, ଆଉ ସବଜି ବି ये वाला है।
मीठा पानी कौन सा है? मुझे मीठा दे। लग गई।
ପାଣି ନେବୁ କି?
ଆଉ ଲୋ, ଆଉ ଦେଇଦେ, ଆଉ ଦୁଇଟା ଆନ୍ଧ୍ର। ହଁ ନା, ବହୁତ ଅଛି।
ପାଣି ନେବ ନା ପିଇଦେମି?
P low.
ହଁ।
P low.
P low.
ଆଉ ଗୋଟେ ଦେ।
और दो तीन दे दे।
ଦେଖନ୍ତୁ, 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 ଦେଖନ୍ତୁ।
ସେ ମିଠା ଆଣିଛି, ମତେ କହୁଛି ଦେଖ।
ये पिंक कलर का मिठाई क्या है?
ସବୁ ତ ପ୍ୟାକ୍ କରିକି ଆଣିଛ ଦେଖି।
ଏଟା ପ୍ୟାକ୍ ଅଛି, ସେଟା ପ୍ୟାକ୍ ନାହିଁ ନା।
କେଟା?
ଗୁଜିଆ ଯଦି ଖାଇବ ତ ଗୁଜିଆ ଖୋଲା।
नहीं, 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 गुजिया कोई खाता भी नहीं है हमारे घर में।
ପ୍ୟାକ୍ ଅଛି, ଘରକୁ ଯୋଗାନ ଖାଲି ଖାଲି ଆମର।
ଏଟା କାଟ ନା।
ସେଟା ହଉଛି ମାନେ ଆମର ଯେରକମ ସାତ ପୁରୀ ହୁଏ, ବାସ୍ ସେଇଟାକୁ ଆଉ।
गुजिया मतलब देसी पिठा।
ହଁ, ଦେଶୀ ପିଠା ଆଉ ସେ ଲଡୁ।
ବାବା।
ଲଡୁ ଖାଉ, ମୁଁ ଖାଉନି।
ଗୁଜିଆ ମତଲବ ଦେଶୀ।
ନା, ଆରେ ଗାଁରେ ତ ସାତ ପୁରୀ କୁହା ହୁଏ, ଏଠି ସେଇଟାକୁ ମାନେ ହୋଲିରେ ହୁଏ ଗୁଜିଆ।
नहीं। नहीं, गुजिया है पीठा जिसको हमने फ्राई कर दिया।
ହଁ, ପିଠା ସେ ମଇଦା ତ ଛାଣିକି ହୁଏ।
मोमोज जिसको फ्राई कर दिया।
ଗୁଜିଆ ଡିଜାଇନ ଲଗି।
मोमोज, मीठा मोमोज जिसको फ्राई कर दिया।
ଗାଁକୁ ସେଇଟା ସେ ସବୁ କହୁଛି ମାଇଁ ଖାବ ତ ଲିଅ, ମୁଁ ନା।
ଆରେ ଖାଅ, ସେଇଟା ଖାଅ, ଅଜବ ୟାର।
ମିଠା ଖାଉନି, ପୁଚକା ଖାଇନି ନା।
अरे एसिडिटी हो जाएगी, खट्टा खाया है।
ନା, ଛୁଆଟା ମାନେ ମୋ ଛୁଆଟା ତୁମ ନଜର ପକଉଛି।
ନାଇଁ, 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 ନାଇଁ।
ଆଉ ବାବୁ ଗୋଟେ ଖାଇଦେ ତ ତାର ଝାଡା ହେଇଯିବ କି ଦିଦି ରେଖା ଭେଡେ ରେଖା ପେଟ ଖରାପ ହବ।
अरे एसिडिटी हो जाएगी।
କିବେ ତୁମେ ଜାଣିନ।
पापा जाओ।
ସେ ନିଜେ ଖାଇବ, ସେ ନିଜେ ଖାଇବ।
पूना सिंह।
ନେ ନେ, ତୁ ଲେ ଲେ, ଏକ ଲେ ଲେ।
बाबू और मैं आधा आधा कर लेंगे, वो एक उठा।
ଆଉ ତୁମେ ଲେଇଲେ ତ ଗୋଟେ। ସେ ଅତିରିକ୍ତ କହୁଛି, ତୁମେ ଯଦି ନ ଖାଇବ, କହୁଛି ନ ଖାଇବ ତ ପେଟ ଖରାପ ହବ, ଏରକମ କହୁଛି, ଦେଇ ଦଉଛି ତ। କୁହ ତ, ଏରକମ କରିକି ଦିଏ ନା।
अच्छी बात है।
ମିଠା ସ୍ୱର୍ଗ ଅଛି ପୁରା।
ସ୍ୱର୍ଗ।
ମତେ ମିଠା ଭଲ ଲାଗେ, କିନ୍ତୁ ଏତେଟା ପସନ୍ଦ ନୁହଁ। ତୁ ଲବୁନି?
हाँ वही नहीं, बाबू सादा नहीं।
ଏ ସେଣ୍ଟ ଗୋଟେ ବାରେ ବଢିଆ।
ଭାଇ ନାମ ହଉଛି ଠାକୁରଜି ଆଗେ ଥାଏ କାକାଜି, ତାପରେ ନାମ ହେଇଛି ବ୍ରାଣ୍ଡ।
का स्मेल होता है। घी का स्मेल है वो सेंट जो कह रहे हो।
ଠାକୁର ଅଲଗା ଦୋକାନରୁ ଆଣିବ, ଘିଅ ଗନ୍ଧ କରିବ।
ଏଠି ମିଲା, ସେଠି ପିଓର ଦେଶୀ ଘିଅ ରହୁଏ।
ये लो।
ଇଏ ହଉଛି ପିଓର ଦେଶୀ ଘିଅ।
देसी घी।
ହେଲା, ସେଠି ତୁମେ ଜାଗା ଖାଅ ଲୋକାଲ ମାଲ, ଇଏ ହଉଛି ବ୍ରାଣ୍ଡ ମାଲ।
इसमें थोड़ा डालते भी है कुछ तो मीठा हो जाए। अरे रोज वाटर डालते हैं इसमें शायद। हाँ, गुलाब जल डालते हैं।
ତ ସେ ତ ପ୍ୟାକିଂ ସାରି ଦେଇଛି, ଖାଲି ମିଠି ଫିଠି ଆସିଲା ନେଇକି ଯିବ। ଆଉ ମୋ ରୋଷେଇ ବି ସରିଲାନି, ତାପରେ ଖିଆ ଦିଆ ହବ। ଆଉ ଖାଲି ମୁଁ ସେଟାକୁ ଛାଣିଲି। ତରକାରୀଟା ଦେଖ ଦେଖି ଖୋଲିକି ଦେଖ, ଦେଖ, ଦେଖ ରୁଷିଆ, ତରକାରୀଟା ଦେଖ।
ଜଲ୍ଦି ଜଲ୍ଦି ହେଲା।
ହଁ।
ନା, ଟ୍ରେନ୍ ଛାଡ଼ିଦବ, ବାରିକି ରହିବ ତମେ।
କେଇଠି? ମୁଁ କେଇଠି ଯିବି? ଏ ଛୁଆ ପାଖକୁ ଦେଖିବ କିଏ? ମୁଁ ଯେ ଚାଲିନି। ସ୍ପେଶାଲ ବନିଛି, ଦେଖ ତରକାରୀ ଦେଖ ନା, ଦେଖ କେତେ ସୁନ୍ଦର ହେଇଛି, ପୁରା ଚିକେନ।
ଆଉ ଏଇ ଡେଟ୍ରେ ଆସୁନି ଗୋଟେ ଦିନ
ହଁ।
ରିଟର୍ନ।
ପୁରା ଚିକେନ ଭଳିଆ ହେଇଛି, ଦେଖ।
ସେ ବୁଢୀ ସାଙ୍ଗରେ କି ଯୋଡ଼ା।
ତୁମ ଫେଭରେଟ ତରକାରୀ ହେଇଛି ଦେଖ, ଖୁସ ତ ଆଉ?
मिर्चा होगा।
ଏଇ ସବୁ ଗୁଳେଇନି, କିଛି ଗୁଳେଇନି, ତଡ଼କା ମାରିନି, ତଡ଼କା ମାରିନେ ଯାଇକି ହବ ସବୁ। ଏଇଟା ଢାଙ୍କୁଣଟା ଲଗେଇଦେବୁ ନା, ତଡ଼କାଟା ମାରିବି ଧର।
ଏ ତଡ଼କା ମାରା ହେଇନି ତ?
ନା, ଏଇଟା ଖାଲି ମୁଁ ଛାଣିକି ପଳେଇଲି। ସେ ପୁଚକା ଖାବେ ତ ମାମୁରି ପକେଇଦେଲେ, କହିଲେ ଦବୁ ତ ଦେ, ମୁଁ ନହେଲେ ମୁଁ ଖାବିନି। ସେଇଧର ହବ। କେତେ ସୁନ୍ଦର କଲର ହେଇଛି ତାଙ୍କର। ଆଉ ଏ ଦେଖ ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ପୁରା ଛୁଙ୍କ ମାରି ଦେଇଛି। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ କଲର୍ ଦେଖୁଛନ୍ତି, କେତେ ମସ୍ତ ହେଇଛି ପୁରା। ତେବେ ସମସ୍ତେ ଖାଇବେ, ପିଲାମାନେ ଖାଇବେନି ସବୁ, ମତଲବ ପାନିପୁରୀ ଖାଇକି ସବୁ ପେଟ ପୁରି ହେଇଛି, ଆଉ କିଛି ଖାଇବେନି। ଖାଲି ସାର୍ ଆଉ ଭଣଜା ଖାଇବେ।
ଆଉ ଯଦି ହେବ ତ ମୁଁ ଟିକେ ଖାଇବା। ମୋର ଏଠି ବସିଛି ଓଟ୍ସ ବନେଇକି ଆଉ ଟିକେ ସବଜି ଖାଇବା। ଆଉ ତ ଚଲନ୍ତୁ। ତ ଫାଇନାଲି ସମସ୍ତେ ଖାଇବାର ଆସିଛି।
ବଢିଆ ହେଇଥିଲା, ମଜା ଆସିଲା।
ହଉ କୁହ, ଫ୍ରାଏ ରାଇସ୍ଟା ଆଉ ଏଟା କେରକମ ହେଇଛି?
ଭଲ।
ଭଲ ମାନେ ଟିକେ ତ ନା ବେଶୀ ସୁପର? ଆଉ ଯେନ୍ତା ଖାଇବନି ପେଟ ଫୁଲ।
ଗାଡ଼ିକୁ ମୁଁ ନେଇଯିବି, ଅଧେ ମୁଁ ଖରାପ ଖାଇଦେବି।
ସେ ଆଜି ତା ବନେଇ ଦିଆଯାଇଛି, ସେ ତା କାଲି ତା ଲଞ୍ଚରେ ମାନେ ଟ୍ରେନରେ ବସିକି ଖାଇବ ନା? ଟ୍ରେନରେ ବସିକି ଖାଇବ। ମୋର ଯେଠି ଓଟ୍ସ, ମୋର ବି ଖାଇବା ସବୁ ହେଭି ହେଇଛି। ମୁଁ ଓଟ୍ସ କିଣିଛି। ଆଉ ସାର୍ ତା ସିନା ଛତୁ ତରକାରୀ ଖାଇବେନି, ସେଟା ମୋର ଛତୁ, ସେଟା ମଟର ତରକାରୀ ଖାଇବେ। ହଉ, ତୁମେ ଏଇନା ଛତୁଟା ପସନ୍ଦ କରନି କାରଣ ମତେ ରିଜିନଟା କୁହ ତ, ରିଜିନଟା କୁହ। ମାଂସ ରକମ ତ ଲାଗେ।
ସେଇଟା ଜଣା ପଡ଼ିଲାନି ନାଳୁଆ ରକମ।
ନା ନା, ହଁ ବାସ୍, ନା ଛତୁ ପୋଡ଼ା ଖାଇଦେବେ ଛତୁ, କିନ୍ତୁ ଛତୁ ଖଟା ଖାଇବେନି, ଛତୁ ଝୋଳ ଖାଇବେନି।
କୁହ କୁହ।
କିନ୍ତୁ ସବୁଠୁ ତରକାରୀ ଏଇ ତରକାରୀଟା ବଢିଆ ଲାଗେ।
କହିଦେବ ତୁମକୁ।
ଆଜି ଅର୍ଡର ଅର୍ଡର ଅର୍ଡର। ମାନ୍ୟବର ଏଠି ଅଦାଲତରେ ପଚାରୁଛି, ତୁମେ କେନେ ଖାଉନି କୁହ।
ଭଲ ଲାଗୁଛି।
ପୁରା ମାଂସ ରକମ ଲାଗେନି ନା, କଞ୍ଚ କଞ୍ଚ ଲାଗେ, ବେଷ୍ଟ ଲାଗେ। ତୁମେ କି। ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମର୍ଣ୍ଣିଂରେ କି ସବୁ ଟିଫିନ୍ ଫିଫିନ୍ ପ୍ୟାକ୍ ସରିଲାନି, ଭଣ୍ଡା ଝର ବି ସବୁ ଟିଫିନ୍ ପ୍ୟାକ୍ ସରିଲାନି, ତାପରେ ଲଗେଜ୍ ବି ପ୍ୟାକ୍ ସରିଲାନି। 7ଟା ଗଲାନି। ଏଇଠି ପାଖରେ କି ଷ୍ଟେସନ୍ ଅଛି ନା, ତ ବାସ୍ ଅଧଘଣ୍ଟା ଆଗରୁ ଯିବେ। ଆଉ 8ଟା ଟ୍ରେନ୍ ଅଛି। ତ ସେମିତି ପୁଅକୁ ବି ନେଇକି ଏଇ ସ୍କୁଲ ଏକାଳେ ବାହାର କରିଦେଉଛି। ସାରଙ୍କର ଟିଫିନ୍ ପ୍ୟାକ୍ ହେଉଛି, ଆଉ ପୁଅକୁ ବି ସେ ନେଇଯିବେ, ଭଣଜାକୁ ଷ୍ଟେସନରେ ବସେଇବେ, ପୁଅକୁ ସ୍କୁଲରେ ଛାଡ଼ିବେ, ଫିର୍ ମାର୍କେଟ ଯିବେ। ସେ ତାର କେବେ ଆସିବ କେଜାଣି, ପରଦିନ ପାଇଁ ଯାଉଛି। ଚାଲନ୍ତୁ। କିଚେନ୍ରେ ଦେଖନ୍ତୁ କେରକମ ଅବସ୍ଥା ସକାଳ ମର୍ଣ୍ଣିଂରେ କି। ତାପରେ ଘରକୁ ଯିବା। ଗୋଟେ ଛୁଆ ଓଡ଼ିଶା ଯିବା କେତେ ଖୁସି, ଓହୋ, ଖୁସିର ଠିକଣା ନାହିଁ।
ତୁମକୁ ଏ ସକ୍ସ ଦିଆନି, ତାହେଲେ ତୁମେ କେତେ ଖୁସି କୁହ।
ଆଉ ମୋତେ ସକ୍ସ ଦେଇଛି ଦେଖ, କହୁଛି ତୁମକୁ ତୁମେ କେତେ ଖୁସି। ଏଠି ଜଣେ ଜୁତା, ଏଠି ଜଣେ ତା ଜୁତା ଘଷା ଲଗେଇଛି ସ୍କୁଲ ଯିବୁ।
नाक में डाल दूंगा।
ये क्या है? I card कहाँ है?
वो चला गया।
I card पहन।
चला गया।
ଅନ୍ଧାର ଅଛି, 7ଟା ବାଜିଛି, ଅନ୍ଧାର। ଆଗେ ଭଣଜା ଛୁଆକୁ ଆଗେ ଷ୍ଟେସନରେ ଛାଡ଼ିବେ, ତାପରେ ପୁଅକୁ ସେ ବାଟେ ନେଇକି ସ୍କୁଲ ଛାଡ଼ିବେ। ପୁରା ଅନ୍ଧକାର। ଆଉ କେବେ ଆସିବ, କେବେ କହିକି ଯାଉ ନା? ହଁ।
ହଁ, ଆସିମି ଆସିମି।
ବୋଉକୁ ନେଇକି କହୁଛି, ମୁଁ ବୋଉକୁ ନେଇକି ଆସିବି। ତୁମ ମାମୁଁ ହସୁଛନ୍ତି ଦେଖ। କେବେ ଆସିବେ ନା, ମୁଁ ବୋଉକୁ ନେଇକି ଆସିବି। ହଉ, ଯାଅ ଯାଅ। ବାବୁ କାହିଁ ରେ ବାବୁ?
7ଟା 5 ହେଲା।
टाइम है, आजा।
तो क्या हुआ?
अरे, भैया को स्टेशन छोड़ेंगे ना।
कितने बजे जाएंगे?
आप
ଲେକ୍ଚର କେନେ ଗୋଟେ କଥା।
तू पहन तो।
ଚଲ।
ଦୁଇ ଲେଖା ଝଗଡ଼ା ଲାଗିଛି ଆଗେ ସେ ତ ହଁ, ସେ ଷ୍ଟେସନ ତାକୁ ଛାଡ଼ିଦବ, ତତେ ଲାଗି ସ୍କୁଲ ଛାଡ଼ିବ।
ଗୋଟେ କଥା ବୁଝ।
ତୁ ଟେନସନ କେନ୍, ତ ପାପା ଅଛି ନା।
अच्छा, बस छोड़ देंगे।
हाँ।
ଆରେ ତ ସ୍କୁଲ 8ଟା ବେଳକୁ ଅଛି, 8ଟା 8:30ରେ ବନ୍ଦ ହୁଏ ଗେଟ୍। ଚଲ।
8:30 मैं क्या करूंगा? आधा घंटा।
अरे, कुछ नहीं कर।
खड़े रहूंगा।
ଭାଇ ଇଏ ନା। ଘଣ୍ଟାକୁ ବଜେଇ ଦିଏ, ଯିଏ ସେଇଠି ଯିବ ତତେ ନେଇଯିବ, ନେଇକି ରଖିବ, ତାପରେ ଛାଡ଼ିବ।
7-8 हो रहे हैं।
ଆ ବେଳେ ପରିଶାନ ହଉଛି, लेके जा रहे ना।
ଗାଡ଼ିର ବି ଟାଇମ୍ ହୁଏନି।
ହଁ।
है।
ଆଉ ତୁ ଟିକେ ବସି ପଡ଼ ତ, ତୁ ଶାନ୍ତ ହେଇଯିବ। ସେ ଗାଡ଼ିଟା ତାକୁ ଟିକେ ବସେଇ ଦେ। ହଉ, ବାଏ। ଆରାମସେ ଯିବ, ସାବଧାନ, ବ୍ୟାଗକୁ ଧ୍ୟାନ ଦବ ଆଉ ନିଜକୁ ବି ଧ୍ୟାନ ଦବ। ବାଏ ବାବୁ। ତ ଯିବା। ତ ସାଙ୍ଗମାନେ, ଭଣଜା ଛୁଆ ତ ସକାଳୁ ସକାଳୁ ଗାଁକୁ ଚାଲିଲେ, ଓଡ଼ିଶା ଯିବେ, କେତେ ଖୁସି। ଆଉ ତାଙ୍କ ଫ୍ୟାମିଲି ସହିତ ଦେଖା ହେବ। ତ ଭଣଜା ଛୁଆ ବହୁତ ଖୁସି। ଆଉ ମର୍ଣ୍ଣିଂରେ ଆଗେ ଭଣଜା ଛୁଆକୁ ଷ୍ଟେସନରେ ଛାଡ଼ିବେ, ତାପରେ ପୁଅକୁ ସ୍କୁଲରେ ଛାଡ଼ିବେ, ତାପରେ ସାର୍ ମାର୍କେଟ ଯିବେ। ଆଉ ଆଜିକା ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ସକାଳ ମର୍ଣ୍ଣିଂରେ ମୋର କାମ ଷ୍ଟାର୍ଟ ରହୁଛି। ଲଭ୍ you, Jay Jagannath.